ଶାନ୍ତି ଭରା ଏଇ ନିଦ ପରେ ଏଇ ବ୍ୟୁଟିଫୁଲ୍ ମର୍ଣ୍ଣିଂର ନଜାରାକୁ ଦେଖି ମନଟା ପୁରା ଫ୍ରେଶ୍ ହେଇଗଲା। ସାୟଦ ୟାକୁ ହିଁ କୁହନ୍ତି ଗୁଡ୍ ମର୍ଣ୍ଣିଂ। ତ ଏଇ ବ୍ୟୁଟିଫୁଲ୍ ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ବି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ, ଓଡ଼ିଆ ଟ୍ରାଭେଲ୍ ଏକେର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଗ୍ୟାଙ୍ଗଟକରେ ଡେ 3। ତ ଏବେ ବାହାରିଲୁ ଆମେ। ଗ୍ୟାଙ୍ଗଟକରେ ଯେତେ ବି ଭ୍ୟୁ ପଏଣ୍ଟ ରହିଛି, ଟୁରିଷ୍ଟ ପଏଣ୍ଟ ରହିଛି, ତାକୁ ଆଜି ଆମେ ଦେଖିବୁ। ତ ଏଠି ବୁଲିବା ପାଇଁ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ହେବନି। ଆପଣ ଏଠି ଗୋଟେ ଟ୍ୟାକ୍ସି ଖୋଜିବେ, 100ଟା ମିଳିଯିବ। ତ ସେଇ ଭିତରୁ ଯିଏ ବି ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେବ, ତା ସହିତ ଆପଣ ଯିବେ। ତ ଏଠି ଟ୍ୟାକ୍ସି ଆପଣଙ୍କୁ ଲୋକାଲ୍ ସାଇଟ୍ ସିଇଂ ପାଇଁ 2000 ଟଙ୍କା କହିବେ, 1800 ଟଙ୍କା କହିବେ। ତ ଆକୁ ଆମେ ପାଇଗଲୁ, 1400 ଟଙ୍କାରେ ମିଳିଗଲା ଆମକୁ। ତ ଆମେ ରାଜି ହେଇଗଲୁ। ତ ଏବେ ଚାଲିଲୁ ବୁଲିବା ପାଇଁ।
ପହଞ୍ଚିଯାଇଛି ରୋପୱେ ପଏଣ୍ଟରେ। ଚାଲନ୍ତୁ ଦେଖିବା କ'ଣ ସେ ଜାଗା। Ticket, waiting area. ये कौन से फ्लोर पे? Fourth. Thank you. Point. अच्छा। Thank you. ହଁ ସାର୍। ରୋପୱେ ଉପରେ ଅଛି ଏବେ, ଦେଖିପାରୁଥିବେ ଭ୍ୟୁ କେମିତି ଅଛି ଉପରୁ। ରୋପୱେର ଟିକଟ 170, 170 ଲେଖା ପଡ଼ିଲା ପର ପର୍ସନ୍। ଟିକଟ। ଭିଉଟା ଦେଖନ୍ତୁ। ଇଏ ଗଲା, ଆଉ ଗୋଟେ ଏବେ ରିଟର୍ନ ଆସିବ, ସେଟା ଆମେ ଯିବୁ ଏବେ। ଲକ୍ କରିକି ରଖିଦେ, ମାରିଦବ, ନିଆଁ ମାରିଦବ।
और कोई आएगा? ଭିତରକୁ ପଶିଯାଇଛି, କେମିତି ଅଛି ଦେଖିପାରୁଥିବେ। ରୋପୱେରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ବସୁଛି। ଦେଖାଯାଉ ଏକ୍ସପିରିଏନ୍ସ କେମିତି ରହୁଛି।
ନିଜ ଡରକୁ ସାଇଡ଼ରେ ରଖି ନଜାରାକୁ ଦେଖୁ ଦେଖୁ ଜଣେ ଆମ ବରିଷ୍ଠ ବ୍ୟକ୍ତି କ'ଣ ପଚାରିଲେ ଦେଖନ୍ତୁ।
It's also break. Yeah, break करता है।
ब्रेक?
हाँ? और नहीं, ये केबल ब्रेक करता है।
ये मत पूछिए।
मिडिल में?
हाँ?
मिडिल में क्यों ब्रेक करेगा?
ऐसा सवाल मत पूछिए, ये पूछने से भी घबराहट होता है।
ତାଙ୍କ କ୍ୱେଶ୍ଚନ୍ ଶୁଣି ସବୁ ତ ହସିଲେ, ମୋ ଆନ୍ସର୍ ଦେଖି ସିଏ ନିଜେ ବି ହସି ପକାଇଲେ। ତ ଏମିତିଆ ସଫରରେ କିଛି ଏମିତି ଇଣ୍ଟରେଷ୍ଟିଂ ଲୋକ ବି ଥାଆନ୍ତି, ତ ଯେଉଁମାନେ ଆପଣଙ୍କୁ ଏଣ୍ଟରଟେନ୍ ବି କରାନ୍ତି, ଆଉ ଏଇସବୁ ମୋମେଣ୍ଟ ଆପଣଙ୍କୁ ମନେ ହିଁ ରହିଯାଏ। ଏବେ ତ ଆମ ନିଜ ପଏଣ୍ଟକୁ ଆମେ ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି, ଯିଏକି ଆମକୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ବର୍ଷଣ କରୁଥିଲେ। ଯେଉଁ ପଏଣ୍ଟରୁ ଆମେ ଉଠିଥିଲୁ, ସେଇ ପଏଣ୍ଟରେ ଏବେ ଲୋକମାନେ ନିଜର ବେଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ରେଡ଼ି ହେଇଗଲେଣି। ଆମେ ଏବେ ଓହ୍ଲିବୁ, ସେମାନେ ନିଜ ଏକ୍ସପିରିଏନ୍ସ ନେବେ ରୋପୱେର।
ତ ଫାଇନାଲି ଯମକୁ ଦର୍ଶନ ଦେଇକି ପଳେଇ ଆସିଲୁ ପୁରା। ଏବେ ନେକ୍ସଟ ଭ୍ୟୁ ପଏଣ୍ଟ ଗୁଡ଼ା ସବୁ ଯିବୁ, ଦେଖାଯାଉ କ'ଣ କ'ଣ ରହିଛି ଆଗକୁ। ମଜା ଆସିଗଲା। ବାକି ବାହାରକୁ ବାହାରି ଆସିଛୁ ଆଉ ଟ୍ୟାକ୍ସି ପାଖକୁ ଯାଉଛୁ। ଆମ ଟ୍ୟାକ୍ସି ରେଡ଼ି ଅଛି, ଚାଲନ୍ତୁ ଯିବା ଟ୍ୟାକ୍ସିରେ। ପଏଣ୍ଟ ବାହାରିଲୁ ଏବେ ନୂଆ ପଏଣ୍ଟକୁ।
अभी इधर एक म्यूजियम है।
हाँ।
और टेनिस पे है इधर में।
म्यूजियम है। ଇଏ ସ୍ତୂପ, ଏ ହେଉଛି ଗୋଟେ ସ୍ତୂପ। ଚଲ ଦେଖିବା କେମିତି କ'ଣ ଅଛି।
ଏଠି ଯେଉଁ ମନିଷ୍ଟ୍ରି ଅଛି, ଇଏ 1945ରେ ଏଇଟା ହେଇଛି। ଆଉ ଏଠାରେ ତିବ୍ବତନ ବୁଦ୍ଧିଜିମ୍ର ଶିକ୍ଷା ଏଠି ଦିଅନ୍ତି। ଏଠାରେ ଯେତେ ଲୋକ ବି ଅଛନ୍ତି ତିବ୍ବତନ ଲୋକ, ସେମାନେ ତାଙ୍କ ପିଲାମାନଙ୍କୁ ଆଣିକି ଏଠି ଛାଡ଼ନ୍ତି ଦୀକ୍ଷା ପାଇଁ। ଛୋଟ ସମୟରୁ ହିଁ ଦୀକ୍ଷା ପାଇଁ ଛାଡ଼ି ଦିଅନ୍ତି।
ଏଠି ଭାଇ ଗୋଟେ ହିଁ ପ୍ରୋବ୍ଲେମ୍, ସବୁ ଜାଗା ବହୁତ ହାଇଟ୍ରେ, ଉଠି ଉଠି ଅବସ୍ଥା ଖରାପ ହେଇଯିବ। ଥକିଗଲି ପୁରା। ବାପା ତ ପଛରେ କେଉଁଠି ରହିଗଲେ, ଆସୁଛନ୍ତି ବୋଧେ କେଉଁଠି। ଓ ଭିଉ ବହୁତ ବଢ଼ିଆ।
ଏ ଜାଗାର ତ ହିଷ୍ଟ୍ରି ମୁଁ କିଛି ଜାଣିନି, ଫିର୍ ବି ଏ ଜାଗାଟା ବହୁତ ଶାନ୍ତି ଅଛି।
ଆଉ ଏଠି ବାପାଙ୍କର ମନ ପୁରା ଲାଗିଯାଇଛି। ସେ ତାଙ୍କ ଶ୍ରଦ୍ଧାରେ ସବୁ ଗୁଡ଼ାକୁ ବୁଲାଇବା ପାଇଁ ଲାଗି ପଡ଼ିଛନ୍ତି। ଏଠାକାର ଲୋକଙ୍କର ସବୁଠୁ ବଡ଼ ଖାସିୟତ ହେଉଛି ସେମାନେ ବହୁତ ମିକ୍ସିଂ, ବହୁତ ହେଲ୍ପିଂ ନେଚର୍ର ଆଉ ସବୁ ଟାଇମ୍ ବହୁତ ହ୍ୟାପି ରୁହନ୍ତି। ଆଉ ଖାସ୍ ସେଇଥିପାଇଁ ଏଠାରେ ଆପଣ ଏଜ୍ ଡିଫରେନ୍ସ ଜାଣିପାରିବେ ନାହିଁ। ଏଠି ଆପଣ କହିପାରିବେ ନାହିଁ ତା'ର ଏଜ୍ କେତେ ହେଇଛି। ତ ଆପଣମାନେ ବି ସେମିତି ହ୍ୟାପି ରୁହନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ। ତ ଏବେ ଏଠି ବୁଲିକି ନିଜ ମନକୁ ସ୍ଥିର କରି ଏବେ ଚାଲିଲୁ ଆମେ ନେକ୍ସଟ ଆଉ ଗୋଟେ ପଏଣ୍ଟକୁ।
नहीं।
ଏବେ ଚାଲୁ ଆମେ ଆମର ନେକ୍ସଟ ପଏଣ୍ଟକୁ, flower exhibition centre.
Ticket counter, 20 rupees. चलिए, 20 rupees ticket. ये अंदर अंदर से एंट्रेंस।
ଯଦି ଗ୍ୟାଙ୍ଗଟକରେ ଆପଣ ଲୋକାଲ୍ ସାଇଟ୍ ସିନ୍ କରୁଛନ୍ତି, ଯେଉଁ ଟ୍ୟାକ୍ସି ବାଲା କହିବ ଆପଣଙ୍କୁ 7ଟା ପଏଣ୍ଟ ବୁଲେଇବା ପାଇଁ, 7ଟା ପଏଣ୍ଟ ଭିତରୁ ଇଏ ବି ଗୋଟେ ପଏଣ୍ଟ, ଫ୍ଲାୱାର ଏକ୍ଜିବିସନ୍ ସେଣ୍ଟର। ଯଦି ମୋ ମତ କହିବା ପାଇଁ ଗଲେ, ଏଠି ଦେଖିବା ପାଇଁ ସେମିତି କିଛି ନୁହେଁ, ଖାଲି ଫ୍ଲାୱାର ଗୁଡ଼ା ରହିଛି। ସେଗୁଡ଼ାକ ଆପଣ ନିଜ ଘରେ ବି ପାଇଯିବେ। ଚାହିଁଲେ ଆପଣ ଟ୍ୟାକ୍ସି ବାଲାକୁ ମନା ବି କରିଦେଇପାରନ୍ତି, ଅଲଗା କେଉଁ ଜାଗାକୁ ନେବା ପାଇଁ କହିପାରନ୍ତି। ତ ଲୋକାଲ୍ ସାଇଟ୍ ସିନ୍ର ଆଉ ଏକ ନେକ୍ସଟ ଭିଡ଼ିଓ ଆସିବ। ଗୋଟେ ଭିଡ଼ିଓରେ ତ ସବୁ ଦେଖେଇ ହେବ ନାହିଁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।